ଯୁବ ସାହିତ୍ୟିକମାନେ ବାସ୍ତବ ସାହିତ୍ୟକୁ ଗୁରୁତ୍ୱ ଦେବା ଉଚିତ। ପୁରସ୍କାର ସଫଳତା ପଛରେ ନ ଦୌଡ଼ି ସାଧନାକୁ ପ୍ରାଥମିକତା ଦେବା ଜରୁରୀ। ସଚିବାଳୟରେ ଆୟୋଜିତ ଓଡ଼ିଶା ନଲେଜ ହବ୍ର 18ତମ ବକ୍ତୃତା କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି ସମ୍ମାନଜନକ ଜ୍ଞାନପୀଠ ପୁରସ୍କାର ବିଜୟିନୀ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ। ଏଥର ବକ୍ତୃତା କାର୍ଯ୍ୟକ୍ରମରେ ବିଷୟବସ୍ତୁ ଥିଲା ଆକାଶ ମୋର ସୀମା ନୁହେଁ। କାର୍ଯ୍ୟକ୍ରମରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନରଙ୍କ ସମେତ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ଏହି ବକ୍ତୃତା କାର୍ଯ୍ୟକ୍ରମ ଶୁଣିଥିଲେ। ରାଜ୍ୟର ବହୁ ସ୍ଥାନରୁ ଛାତ୍ର, ବୁଦ୍ଧିଜୀବୀ ମଧ୍ୟ ଭିଡିଓ କନଫରେନ୍ସିଂ ଜରିଆରେ ସିଧା ଡକ୍ଟର ପ୍ରତିଭା ରାୟଙ୍କ ସହିତ ବାର୍ତ୍ତାଳାପ କରିଥିଲେ।
ସାଧନା, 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 ସିଦ୍ଧି ବୋଲି କିଛି ନାହିଁ। ଆଜି ଲେଖିବି, କାଲି ପୁରସ୍କାର ପାଇବି, ପରଦିନ ବିଶ୍ୱବିଖ୍ୟାତ ହେବି, ସେମିତି କେବେ ହୁଏନି। କେତେ ବର୍ଷ ହେଲା ଆମେ ଲେଖିଲୁଣି, ସେଇଟା ହିସାବ କରନ୍ତୁ ନା ଯେ ମୁଁ କେଉଁ ସିଦ୍ଧିରେ ପହଞ୍ଚିଛି ବୋଲି ଭାବନ୍ତୁନି। ପୁରସ୍କାର ଆଦୌ ସିଦ୍ଧି ନୁହେଁ। ମୁଁ କହିବି ୟଙ୍ଗ ରାଇଟର ମାନେ ବିଶ୍ୱସ୍ତ ଭାବରେ ଲେଖନ୍ତୁ, ସତ୍ ସାହିତ୍ୟିକ ହୁଅନ୍ତୁ।
ଆକ୍ଚୁଆଲି ଗୋଟେ ଲିଟରାରୀ ରାଇଟର, ଓଡ଼ିଶାରୁ ଜନ୍ମ ହେଇଥିବା ଗୋଟେ ରାଇଟରକୁ ଆମେ ଆଗରୁ ଶୁଣିବାକୁ ଆମକୁ ଚାନ୍ସ ମିଳିନଥିଲା। ଆମେ ଏଥର ଆଶା କରୁଥିଲୁ ସେଭଳି ଗୋଟିଏ ପର୍ସନାଲିଟିକୁ ଆମେ ଆଣିବା ପାଇଁ। ସେ ଚିନ୍ତା କଲା ବେଳକୁ ଫାର୍ଷ୍ଟ ଆମକୁ ମାଇଣ୍ଡକୁ ଆସିଲା Doctor Pratibha Ray, because her long standing experience and achievement. ଆମର ଏ ଷ୍ଟେଜ୍ର ଅଛି ଗୋଟିଏ ଲିସନିଂ ୱିଣ୍ଡୋ, ଆପଣମାନେ ଜାଣିଛନ୍ତି, ଖାଲି ଶୁଣିବାଟା। ସେ ଆକ୍ଚୁଆଲି ଆମେ ବହୁତ ଆଶ୍ଚର୍ଯ୍ୟ ହେଲେ, because କୋଶ୍ଚିନ୍ଟା ବେଶୀ ରାଇଟରମାନଙ୍କ ପାଖରୁ, ଫିଲ୍ଡରୁ, ବିଭିନ୍ନ ଜିଲ୍ଲାରୁ ଆସିଥିଲା।